ତେବେ 70 ବର୍ଷ ପରେ ଭାରତ ମାଟିରେ ଦୌଡ଼ିଲେ ଚିତା। ଭାରତୀୟ ଜଙ୍ଗଲରେ ପାଦ ଦେଲେ ଚିତା ବାଘ। ଗୋଟେ କି ଦୁଇଟି ନୁହେଁ, ଏକାଥରେ ଆଠଟି ଚିତା ବାଘ ଆଜି ମଧ୍ୟପ୍ରଦେଶର କୁନୋ ଜାତୀୟ ଉଦ୍ୟାନରେ ପ୍ରବେଶ କରିଛନ୍ତି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନିଜର ଜନ୍ମଦିନରେ ନାମିବିଆରୁ ଆସିଥିବା ଚିତା ବାଘଗୁଡ଼ିକୁ ଜଙ୍ଗଲରେ ଛାଡ଼ିଛନ୍ତି। ଏହାକୁ ସେ ଏକ ଐତିହାସିକ ମୁହୂର୍ତ୍ତ ଭାବେ ବର୍ଣ୍ଣନା କରିଛନ୍ତି। ତେବେ ଏଥିସହ ଚିତା ଦେଇଥିବାରୁ ମୋଦି ନାମିବିଆ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି। ନାମିବିଆ ସରକାରଙ୍କ ସହଯୋଗ ବିନା ଏହା ସମ୍ଭବ ନଥିଲା ବୋଲି ମୋଦି କହିଛନ୍ତି। ଜଙ୍ଗଲକୁ ଯାଇଥିବା ଚିତାଙ୍କ ବେକରେ ଜିପିଏସ୍ ଲାଗିଛି। ଏମାନଙ୍କର ଗତିବିଧି ଉପରେ ନଜର ରଖିବାକୁ ବିଭିନ୍ନ ସ୍ଥାନରେ କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। କ୍ୟୁନୋ ଜାତୀୟ ଉଦ୍ୟାନରେ ଏବେ ତିନୋଟି ଅଣ୍ଡିରା ଓ ପାଞ୍ଚଟି ମାଇ ଚିତା ବାଘ ପ୍ରବେଶ କରିଛନ୍ତି। ଚିତା ବାଘ ଭାରତୀୟ ଜଙ୍ଗଲରେ ପାଦ ରଖିବା କ୍ଷଣି 70 ବର୍ଷର ଅପେକ୍ଷାର ଅନ୍ତ ଘଟିଛି। କାରଣ ଦୀର୍ଘ 70 ବର୍ଷ ହେଲା ଭାରତକୁ ଚିତା ବାଘ ବଂଶ ଲୋପ ପାଇଯାଇଥିଲା। ଏବେ ଏହାକୁ ପୁଣି ବିସ୍ତାର କରିବାକୁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆଠଟି ଚିତା ବାଘ ଆମଦାନୀ କରାଯାଇଛି। ପରବର୍ତ୍ତୀ ସମୟରେ ଦକ୍ଷିଣ ଆଫ୍ରିକାରୁ ଆଉ 12ଟି ଚିତା ବାଘ ଅଣାଯାଇ ଭାରତର ବିଭିନ୍ନ ଜଙ୍ଗଲରେ ଛଡ଼ାଯିବ ବୋଲି ଜଣାପଡ଼ିଛି। ତେବେ ପ୍ରଥମ ପର୍ଯ୍ୟାୟରେ ନାମିବିଆରୁ ଆଠଟି ଚିତା ବାଘ ଆଣିବାକୁ ସ୍ୱତନ୍ତ୍ର ବିମାନ ଯାଇଥିଲା। ବିମାନକୁ ମଧ୍ୟ ବାଘ ମୁହଁ ପରି ଚିତ୍ରିତ କରାଯାଇଥିଲା। ଆଜି ସକାଳେ ବାଘଗୁଡ଼ିକୁ ଧରି ସ୍ୱତନ୍ତ୍ର ବିମାନ ପ୍ରଥମେ ଗ୍ୱାଲିୟର ସ୍ଥିତ ବାୟୁସେନା ଏୟାର ବେସ୍ରେ ପହଞ୍ଚିଥିଲା। ସେଠାରୁ ବାଘଗୁଡ଼ିକୁ ଚିକୁନ ହେଲିକପ୍ଟର ଦ୍ୱାରା କ୍ୟୁନୋ ଜାତୀୟ ଉଦ୍ୟାନକୁ ନିଆଯାଇଥିଲା।